Hello friends, good morning. Welcome back to my channel and welcome back to my new vlog. ଏବେ ହେଇଛି ସକାଳ 6ଟା ଆଉ ମୁଁ ଉଠି ବି ସାରିଲିଣି। ଦେଖିପାରୁଥିବେ ମୋ ଆଖି କେମିତି ଫୁଲିକି ରହିଛି। ଏଠି ମୋତେ ଜମା ବି ଥଣ୍ଡା ଛାଡ଼ୁନି ଆଉ ଓଡ଼ିଶାରେ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଲାଇକ୍ ବହୁତ ସକାଳୁ ଥଣ୍ଡା ଲାଗୁଛି, ସନ୍ଧ୍ୟାବେଳେ ବି ଥଣ୍ଡା ଥଣ୍ଡା ଲାଗୁଛି। ତ ଏଇ ମାସ ଲାଷ୍ଟ ସୁଦ୍ଧା ଥଣ୍ଡା ତ ପଡ଼ିଯିବ ଫୁଲି। ସୋ ଆଜି ମୁଁ ବହୁତ ଖୁସି। ସକାଳୁ ସକାଳୁ ଯେତେ ଏତେ ଜଲ୍ଦି ତ ଉଠେନି, ନିଦ ଭାଙ୍ଗିଗଲା ଆଜି ମାନେ ଏକ୍ସାଇଟମେଣ୍ଟରେ। ସୋ ଆଜି ଖୁସିରେ, ମାନେ ଖୁସିର କ'ଣ ରହସ୍ୟ, ମାନେ ଖୁସିଟା କ'ଣ ପାଇଁ, ସେଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଆଣ୍ଡ ଆମେମାନେ ବି ଚାହୁଁଛୁ ମୋର ଯେଉଁ ୟୁଟ୍ୟୁବ୍ ମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ବି ଆମ ଖୁସିରେ ସାମିଲ ହୁଅନ୍ତୁ, ଆମକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ଖୁସି ସେୟାର କଲେ ମାନେ ତା'ର ଦୁଇ ଗୁଣା ବଢ଼ିଯାଏ, ଏଇଟା ମୁଁ ଶୁଣିଛି। ତ ମୁଁ ଚାହୁଁଛି ମୋ ଖୁସି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କାହିଁକି ଏତେ ହ୍ୟାପି ଅଛି, ଆଜିର ସରପ୍ରାଇଜ୍ କ'ଣ, ଆପଣମାନଙ୍କ ସହିତ ମୁଁ ଜଲ୍ଦି ଜଲ୍ଦି ସେୟାର କରିବି। ତ ମୁଁ ଯାଉଛି ରେଡ଼ି ହେଇଯିବି। ଆମେମାନେ ସମସ୍ତେ ଭୁବନେଶ୍ୱର ଯିବୁ ଆଜି। ଲାଇକ୍ ମୋ ଫ୍ୟାମିଲି ତ ଆସିପାରିବେନି, କଜ୍ ଆଜି ମଣ୍ଡେ, ମମି ବାପାଙ୍କର ଜବ୍ ରହୁଛି। ଷ୍ଟିଲ୍ ମୋ ଶାଶୁ ଶ୍ୱଶୁର ଆଜି ଛୁଟି ନେଇକି ଆମମାନଙ୍କ ସହିତ ଯାଉଛନ୍ତି ଆଣ୍ଡ ଆମମାନଙ୍କ ଖୁସିରେ ସାମିଲ ହେବାକୁ ଯାଉଛନ୍ତି। ତ ଆପଣମାନେ ବି ଚାଲନ୍ତୁ ଆଉ ଆମକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା। ସୋ ଏବେ ମୁଁ ଗାଧେଇକି ଆସିଲି ଆଣ୍ଡ ବାକି ସମସ୍ତେ ବି ରେଡ଼ି ହେଉଛନ୍ତି। ମୁଁ ବି ଏବେ ରେଡ଼ି ହେବି। ଜଲ୍ଦି ଜଲ୍ଦି ଆମେ ଯିବାର ପ୍ଲାନିଂ ରଖିଛୁ ଆଉ ସ୍ୱତନ୍ତ୍ର ବି ଏବେ ଯାଇଛନ୍ତି ଗାଧୋଇବା ପାଇଁ। ସୋ ସେ ଆସନ୍ତୁ ଆଣ୍ଡ ଆମେ ଯିବୁ ବାହାରିକି।
କୁଆଡ଼େ ଯିବା କି ଆଜି?
ତମେ ହ୍ୟାପି ନା? Happy happy. ଆମେ ଆଜି ଭୁବନେଶ୍ୱର ଯାଉଛୁ ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ରହିଛି, ମୁଁ ଆଗରୁ କହିସାରିଛି। ତ ତମେ କେତେ ଖୁସି ଅଛ?
ବହୁତ ବହୁତ।
ଯାଅ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ଆଣ୍ଡ ସେଇ ହ୍ୱାଇଟ୍ କଲର୍ ଡ୍ରେସଟା ପିନ୍ଧିବ, ହେଲା?
ଓକେ।
ଏ ବାବା, ଚୁଟି ଶୁଖେଇ ସାରିଲା ପରେ ପିନ୍ଧିବ, ହେଲା? ଓହୋ ହୋ, ଓହୋ ହୋ, ଓହୋ ହୋ।
ଅନ୍ତ ନାହିଁ ଆଉ ପଳେଇ।
ଗଲା କୁଆଡ଼େ ସେ ଲୋକ?
ପଳେଇ।
ଖୋଲିଦେଇ ଗାଡ଼ି ଭିତରେ ବସେଇ ଦଉନୁ, ଅନେଇଥାଉ। ଆସ। ନା ନା, ଏଇଠି ଅଛି ମୋ ପାଖରେ। ବାପା କାହାନ୍ତି?
ଆମର ଆଉ ଗୋଟେ ଏଇଭଳିଆ ଥିଲା, ଲଗେଇଦେଲନି।
ସେଇଠି ଯୋଉଠି ବସିଥିଲେ ଆମେ ସେତେବେଳେ, ସେଇଠି ବସିଛେ। ସେଇଠି ଖାଇଥିଲେ ତ ସେଇଠି ବସିବେ ଆଉ କ'ଣ। ୱାସରୁମ୍ ଯିବି।
ସେଟା ତ ତୁମେ କହିଲ ପୁଣି ଚେଞ୍ଜ ହେବ। ଆଉ ମୁଁ କାଲି ଗଲେ ଦେଖିଦେବି। ଆଉ ସେ କାଗଜପତ୍ର ପଠାଅ, ଗଣିତରେ କିଛି ହବନି। କାଗଜପତ୍ର ପଠାଅ, ନହେଲେ ଭାରି ଅସୁବିଧା ହବ ନିଜ ଭିତରେ। କାଗଜପତ୍ର ଠିକ୍ ନ ରହିଲେ ହଇରାଣ ହବା। ହଉ, ତମେ କାଗଜପତ୍ର।
ସରିଲା। ଆଦିତ୍ୟ
ଲୋକ କଣ ପଠଉଛି?
କଭର କି?
ତମେ ଦେଖିନି, ତିନିଟା ଧାନ ଅଛି।
ନା।
ଯୋଉଟା ଆଉଛି ଗୋଟେ ଫଟୋ ଲାଗିଲା, ଲୋକ ଯାଉଛି ଏଇ ତିନିଟା ଧାନ ଦିଆ।
ଆଜି ଆମର ଗୋଟେ ଗାଡ଼ି କିଣା ହେବ, ତ ସେଇଟା ଥିଲା ସରପ୍ରାଇଜ୍। ଚାଲନ୍ତୁ, ଆମେ କେଉଁ ଗାଡ଼ି ନେଉଛୁ ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖେଇବୁ ନେକ୍ସଟରେ। ମାନେ ଲଞ୍ଚ ସାରିକି ଏବେ ଆସିଛୁ ଆଣ୍ଡ ଆଜି ଗାଡ଼ି ରିସିଭ୍ ହେବ। ବହୁତ ଦିନ ପରେ, ଆମେ ବୁକିଂ ପରେ ଆଜି ଗାଡ଼ି ମିଳୁଛି। ସୋ ଆମେମାନେ ୱେଟ୍ କରିଛୁ, ସେମାନେ ରେଡ଼ି କରୁଛନ୍ତି ସବୁକିଛି। ତ I'm happy.
ବସ ନା, ବସ ବସ ବସିଲୁ। ନନା କହିଲେ ବସିବ।
ସର୍ବମଙ୍ଗଳମଙ୍ଗଲ୍ୟं ଶୁଭନାରାୟଣ ସର୍ବକର୍ମାଣି କାରୟତେ ସର୍ବବିଘ୍ନ ବିନାଶାୟ ଗୁଣାଧିପତୟୋ ନମଃ। ଓମ୍ ମାଙ୍ଗଲ୍ୟं ଦଦ୍ୟକ୍ଷतं ପ୍ରଦୀପକं ବ୍ରହ୍ମାତौ ସ୍ଥାପିतं ଅମୃତମଷ୍ଟं ସୁବିଷବିକଳं ଦୁର୍ଗାଦଳସନ୍ନୁଳं ଆମ୍ର ନାରିକେଳ ସହିतं ତାମ୍ରକରେ ସ୍ଥାପିतं ଏତପୁଣ୍ୟ ପଦାର୍ଥ ଶୁଭକରं କୁର୍ୱन्तୁ ते ମଙ୍ଗଳं। ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ।
କ'ଣ?
ଆରାମସେ ବର୍ଥଡେ ତ।
ସିଏ ତାକୁ
ଯାହାହେଲେ ଗାଡ଼ିରେ ଗାଡ଼ି
କେକ୍ ମାନେ ବର୍ଥଡେ, ଆଉ କିଛି ଆମ ଗାଡ଼ିରେ ନୂଆ ଜନ୍ମ ହବ।
14 ତାରିଖ ଦିନ ଆର ଗାଡ଼ି କିଣା ହେଇଥିଲା, 14 ତାରିଖ ଦିନ ଏ ଗାଡ଼ି କିଣା।
ନା, ଯୋଉ ବାଲେରୋଟା।
ସେଟା ଆପଣ ମାନେ କାଳେ କାଲି କହୁଥିଲେ ସେ ଅଛି ତାର ସେପଟେ ସଂଯୋଗ।
କିଏ ଜାଣିଥିଲା?
ମାନେ ଆହୁରି ଲୋକ ଆସିଥାନ୍ତେ।
ସେ ବୁଝିଲି।
ନମ୍ବର ବି ଆସିଗଲା ଆମର 1609, ନାଇଁ ଯୋଉ 0909, ଆମେ ସବୁ ଗାଡ଼ି ଗୁଡ଼ିକ
କାଲି ଆସିଥିଲା, ଆକ୍ଚୁଆଲି ଆମର 15-20 ଲୋକ ହେଇଥିଲେ।
କାଲି ଆସିଥିଲେ 15-20 ଲୋକ ଆସିଥିଲେ।
କଣ କରିବା, ନମ୍ବର ହେଇନି।
ହଁ, ନମ୍ବର ଚଳିବ ସେ ଯାହା।
ଆରେ ନାଇଁ ନାଇଁ, ସମସ୍ତେ ନାଇଁ।
କାଟ, କାଟ, କାଟ।
ଏଟା କଣ କହିବ? Happy birthday to Creta. ମତେ କହିଦେବେନି।
ଆସ ଆସ, ଏଇଠିକି ଆସ।
ନା, ସତରେ ମାନେ ସବୁ ସେ ତ ଏଇ ଲୋକ।
ମେନ୍ ହଉଛନ୍ତି ଆମର ମାନେ ମ୍ୟାନେଜମେଣ୍ଟ ଟିମ୍। ଆମେ ତାଙ୍କୁ ଦେଲେ।
ପଛେ ହେଇଯିବ।
ହ୍ୟାଣ୍ଡେଲ୍ ଲକ୍ ଆମେ ମାନୁଆଲରେ ଆପଣ ଏ ଯେଉଁ ଲକ୍ ଗୁଡ଼ିକକୁ ବାହାର କରି ଖୋଲିପାରିବେ। ଏଟା ହେଉଛି ମିରର ଲେଫ୍ଟ ରାଇଟ୍ ଗୋଟେ ସିଟ୍ ରହୁଛି, ମିରର ଆଡ଼ଜଷ୍ଟମେଣ୍ଟ ରାଇଟ୍ ନେଇ। ଖାଲି ବି ଏଇଟା ଖୋଲିପାରିବେ।
One vehicle one plant, ଗୋଟିଏ ଜନ ଗୋଟିଏ ବୃକ୍ଷ, ତାଙ୍କର ଏଇ ସୋରୁମ୍ର ମୋଟିଭ୍। ନା ଫଟୋ ନା ଭିଡ଼ିଓ କରିଛି ନା।
ତମେ ଠିଆ ହଉନ, ମୁଁ ମତେ ଦଉନ, ମୁଁ କରିଦେଉଛି। ଦିଅ ଦିଅ ଦିଅ, ମୁଁ କରିଦେଉଛି, ଦିଅ।
ନା ନା।
ଆଉ ପୁରୀ ତ ଯିବୁ, ଦେଖା ହବ।
ପୁରୀଠୁ ଆମର ଆହୁରି 20 କିଲୋମିଟର। ଆମର ପୁରା ଅଲାରନାଥ ଶୁଣିଛୁ?
ସୋ ଆମର ଗାଡ଼ି କିଣା ଏବେ ସରିଗଲାଣି ଏଣ୍ଡ ଆମେ ବାହାରିବୁ ଏବେ। ଯାହା ଯେତିକି ଟିକେ କାମ କିଛି ଥିଲା ତାକୁ ଆମେ ସାରି ଦେଇଛୁ, ପେପର ୱାର୍କ କିଛି ଥିଲା ଆଣ୍ଡ ପେମେଣ୍ଟ ବଗେରା। ସୋ ଏଇଟା ଆମର ଆଦିତ୍ୟ ହୁଣ୍ଡାଇ। କି ଭିଡ଼ିଓ! ଏଠି କ'ଣ ରଖିଲା? କ'ଣ ରଖିଲା?
ବ୍ୟାଗ୍।
New car! Happy?
Happy happy.
ଦେହ କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। And this is our new car. ଆମେ ରିସିଭ୍ କରିନେଇଛୁ ଆଜି ଆଉ ଏବେ ଆମେ ପୁଣି ଯାଜପୁର ବାହାରିବୁ। ଲେଟ୍ ବି ହେଇଗଲାଣି, ଲାଇକ୍ 5:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଚାଲିଲୁ।
ଆଉ ଯେତେ ଧାଇଁ ଗଲେ ସରିବନି। ବହୁତ ଟାଇମ୍
ଶୁଶୁଗଲା, ଶୁଶୁଗଲା। ବୋଉ ବସନ୍ତୁ, ଆପଣ ଆଗେ ପଦାର୍ପଣ କରନ୍ତୁ। ପଦାର୍ପଣ କରି ମୁଁ ଭିଡ଼ିଓଟା ମାରୁଛି। Wow, nice. ବୋଉ, ନୂଆ ଗାଡ଼ିରେ ବସି କେମିତି ଲାଗୁଛି କୁହନ୍ତୁ? ବଢିଆ ଲାଗୁଛି।
ପୁଅ କିଣିଛି ଆଉ ବୋଉ କିଣିଛି, ଭଲ ଲାଗୁଛି।
ବୋଉ କିଣିଛନ୍ତି ବୋଲି ବୋଉ ଭଲ ଲାଗୁଛି। ଆସ, ଲାଇଟଟା କାଇଁ? ଆଉ ଆଜି ଆମେ ଫାଷ୍ଟ ବୋଉ ବସିକି ଯାଉଛନ୍ତି ଆମ ସହିତ। ବାପା ଆଉ ଟୁଇଟି ଆଉ ଗୋଟେ ଗାଡ଼ିରେ ବସିକି ଯାଉଛନ୍ତି ବାଲେନୋରେ। ଚାଲ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ।
ବୋଉ ଠାକୁରଙ୍କୁ ହାତ ଯୋଡ଼ିକି ବସିଛନ୍ତି, ସେଫରେ ଆମେ ପହଞ୍ଚି ଯାଉ ଘରେ।
ସେ ବି ବଢ଼ିଆ ସେ ପହଞ୍ଚିବ।
ହୁଁ, ଆରାମସେ। ଠାକୁରଙ୍କ ଜୟ ବଜରଙ୍ଗବଲି। କୋଉଠି ଆମେ କଟିବା? ସିଧା ଏଇ ହାଇୱେ ଦେଇ ପଳେଇବା ତମେ।
ହଁ। ସେ ସେମ୍ ହିଁ ଲାଗୁଛି, ଡିଫରେଣ୍ଟ ନାହିଁ, ମାନେ ଯୋଉ ବାଲେନୋ ୟା ଭିତରେ।
ମାନେ କଣ କହିଲ, ଅଟୋମେଟିକ ଟିକେ ଡିଫରେଣ୍ଟ ଲାଗୁଥିବ ତମକୁ, ଯୋଉଟା ଇଏ ଚାପିବାକୁ। ଏଇଟା ଟିକେ ଆମର ଅଟୋମେଟିକଟା। ଆଣ୍ଡ ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଇଏ ବହୁତ ଖୁସି ଲାଗୁଛି। ଆଣ୍ଡ ଆମେ ଫାଇନାଲି ଆମ ଘରକୁ ଆମେ କ୍ରେଟା ନେଇ ଆସିଛୁ। ଆଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ don't forget to congratulate me and lots of love. ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓ ଆସିବା ଯାଏଁ। ଆପଣମାନଙ୍କୁ bye bye, take care, love you all.